ଓଡ଼ିଆରେ ନାମ ଫଳକ ଲେଖାକୁ କଡ଼ାକଡ଼ି କଲେ ରାଜ୍ୟ ସରକାର। ମଙ୍ଗଳବାର ଏନେଇ ଇଏସ୍ଆଇର ଏକ ୱେବ୍ ପୋର୍ଟାଲ ଓଡ଼ିଆ ଫଳକକୁ ଉନ୍ମୋଚିତ କରିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ୱେବସାଇଟ୍ଟି ହେଲା www.odiafalak.odisha.gov.in। ଶ୍ରମ ବିଭାଗରେ କର୍ମଚାରୀଙ୍କ ଅଭାବ ରହିଛି। ତେଣୁ ରାଜ୍ୟରେ ଥିବା ବିଭିନ୍ନ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକରେ ଓଡ଼ିଆରେ ନାମଫଳକ ଲେଖାଯାଉଛି କି ନାହିଁ, ତାହା ଯାଞ୍ଚ କରାଯାଇପାରୁନି। ଏପରିକି ସମ୍ପୃକ୍ତ ବାଣିଜ୍ୟିକ ପ୍ରତିଷ୍ଠାନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରୁନି। ତେଣୁ ଲୋକେ ଏବେ ନିଜେ ଏହି ୱେବସାଇଟ୍କୁ ଯାଇ ନିଜ ଅଭିଯୋଗ ରଖିପାରିବେ ଏବଂ ଯେଉଁ ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ ଦୋକାନ ଓଡ଼ିଆରେ ନାମଫଳକ ଲେଖିନଥିବେ, ତାହା ଏହି ୱେବସାଇଟ୍ ମାଧ୍ୟମରେ ପୋଷ୍ଟ କରିପାରିବେ। ତାପରେ ସମ୍ପୃକ୍ତ ପ୍ରତିଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରଥମ ପର୍ଯ୍ୟାୟରେ ଏହି ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଦୋକାନ ବିରୋଧରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଯିବ। ଦ୍ୱିତୀୟ ଥର 2000 ଟଙ୍କାରୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ।